ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଅଭିବାଦନ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅଧ୍ୟୟନ କରିବା, ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନର ଆମେ ପାର୍ଟ 3 ଆମେ ଅଧ୍ୟୟନ କରିବା। ଆଗରୁ ପାର୍ଟ 1 ଏବଂ ପାର୍ଟ 2 ଆପଣମାନଙ୍କୁ ପ୍ରଦାନ କରିଛି। ଦେଖନ୍ତୁ, କ୍ୱେଶ୍ଚନଟି କିପରି ଆସିବ। Pick out the mean of the following table or determine the mean of the following data. ଅର୍ଥାତ୍ ନିମ୍ନଲିଖିତ ଟେବୁଲ ବା ଡାଟାର ମାଧ୍ୟମାନ ସ୍ଥିର କର। ଆଉ ଥରେ କହିଦେଉଛି, pick out the mean of the following table or determine the mean of the following data. ତାହେଲେ ମୁଁ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ତାହେଲେ କ'ଣ ନା, ନିମ୍ନଲିଖିତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କର ବା ନିର୍ଣ୍ଣୟ କର। ତାହେଲେ ତଥ୍ୟାବଳୀଟି, ଡାଟା ବା ଟେବୁଲଟି ଏଠାରେ ପ୍ରଦାନ କରାଯାଇଛି। CI ଅର୍ଥାତ୍ ସମ୍ଭାଗ ବିସ୍ତାର, 0 difference 5, 5 difference 10, 10 difference 15, 15 difference 20, 20 difference 25, 25 difference 30, 30 difference 35। ଏବଂ ଫ୍ରିକ୍ୱେନ୍ସି ଅର୍ଥାତ୍ ବାରମ୍ବାରତା ବା ଏହାକୁ ପୌନଃପୁଣ୍ୟ ବୋଲି ମଧ୍ୟ କୁହାଯାଏ। 0 ଡିଫରେନ୍ସ 5, 1 ଅର୍ଥାତ୍ ଥରେ ଆସିଛି। 5 ଡିଫରେନ୍ସ 10 ଅର୍ଥାତ୍ 2, ଦୁଇଥର ଆସିଛି। 10 ଡିଫରେନ୍ସ 15, 3 ଅର୍ଥାତ୍ ତିନିଥର ଆସିଛି। 15 ଡିଫରେନ୍ସ 20, 4 ଅର୍ଥାତ୍ ଚାରିଥର ଆସିଛି। 20 ଡିଫରେନ୍ସ 25, 5 ଅର୍ଥାତ୍ ପାଞ୍ଚ ଥର ଆସିଛି। 25 ଡିଫରେନ୍ସ 36, ଛଅ ଥର ଆସିଛି। 30 ଡିଫରେନ୍ସ 35, 7 ଅର୍ଥାତ୍ ସାତ ଥର ଆସିଛି। ଏବଂ ଏ ଫ୍ରିକ୍ୱେନ୍ସି ମାନଙ୍କର ଟୋଟାଲ ସମ୍ ହେଉଛି, ଅର୍ଥାତ୍ ନମ୍ବର ଅଫ୍ ଫ୍ରିକ୍ୱେନ୍ସି, ଯାହାକୁ ଆମେ ଏନ୍ ବା ଏହାକୁ ଆମେ ସିଗ୍ମା ଏଫ୍ ବୋଲି ମଧ୍ୟ ଆମେ କହିବା। ଏହା 28 ଅର୍ଥାତ୍ 28 ହେଇଛି। ଏହାକୁ ଆମେ ସିଗ୍ମା ଏଫ୍ ବୋଲି ମଧ୍ୟ ଆମେ କହିପାରିବା। ସିଗ୍ମା ଏଫ୍ ମାନେ କ'ଣ ନେ ଟୋଟାଲ ନମ୍ବର ଅଫ୍ ଫ୍ରିକ୍ୱେନ୍ସି, ଯାହା ବାରମ୍ବାରତା ମାନଙ୍କର ସମଷ୍ଟିକୁ ସୂଚିତ କରିଥାଏ। ଆମେ ଏପରି ପ୍ରଣାଳୀ, ଏମାନେ ସମସ୍ତେ ଏ ଯେଉଁ CI ଅର୍ଥାତ୍ ସମ୍ଭାଗ ବିସ୍ତାରଟି, ଏମାନେ ସମସ୍ତେ ବର୍ଗୀକୃତ ବା ସଜ୍ଜୀକରଣ ଅବସ୍ଥାରେ ଏମାନେ ଅଛନ୍ତି। ଦେଖନ୍ତୁ, ସାନରୁ ବଡ଼ କ୍ରମରେ ଏମାନେ ସଜ୍ଜୀକରଣ ଅଛନ୍ତି। ତେଣୁ we can solve it on three ways. ଏପରି ଯଦି ପ୍ରଶ୍ନ ଥିବ, ଏହାକୁ ଆମେ ତିନୋଟି ଉପାୟରେ ବା ତିନୋଟି ପ୍ରଣାଳୀରେ ଏହାକୁ ଆମେ ସମାଧାନ କରିପାରିବା ବା ଏହାର ମିନ୍ସ ଅର୍ଥାତ୍ ମାଧ୍ୟମାନ ଆମେ ନିର୍ଣ୍ଣୟ କରିପାରିବା। ଷ୍ଟେପ୍ I, long method, ଯାହାକୁ ଆମେ ଦୀର୍ଘତମ ପଦ୍ଧତି ବା ଦୀର୍ଘତମ ପ୍ରଣାଳୀ ବୋଲି ଆମେ କହୁଛୁ। ସେକେଣ୍ଡ I, short method, ସଂକ୍ଷିପ୍ତ ପ୍ରଣାଳୀ ଏହାକୁ କୁହାଯାଏ। ଏବଂ ଏହି ସଂକ୍ଷିପ୍ତ ପ୍ରଣାଳୀକୁ ଆହୁରି ତିନୋଟି ନାମକରଣ କରାଯାଇଛି। ଧରି ନିଅନ୍ତୁ ସର୍ଟ ମେଥଡ଼, ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା ମାଧ୍ୟମ ନିର୍ଣ୍ଣୟ କହୁ, ବା ଡେଭିଏସନ୍ ମେଥଡ଼ ଅର୍ଥାତ୍ ବିଚ୍ୟୁତି ପ୍ରଣାଳୀ ଦ୍ୱାରା ମାଧ୍ୟମ ନିର୍ଣ୍ଣୟ କହୁ, ବା ୱାର୍କିଂ ଜିରୋ ଅର୍ଥାତ୍ ଆରମ୍ଭ ବିନ୍ଦୁ ଦ୍ୱାରା ମାଧ୍ୟମ ନିର୍ଣ୍ଣୟ କହୁ, ବା ଆସୁମିଟ୍ ମିନ୍ସ ଅର୍ଥାତ୍ ଆନୁମାନିକ ମାଧ୍ୟମାନ, ଯାହାକୁ ସର୍ଟରେ AM ବୋଲି କୁହାଯାଏ। ଏଠାରେ ମନେ ରଖନ୍ତୁ, ସର୍ଟ ମେଥଡ଼ ବା ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା ମାଧ୍ୟମ ନିର୍ଣ୍ଣୟ କରିପାରିବା ଏବଂ ଏହାକୁ ଆହୁରି ତିନୋଟି ଦ୍ୱାରା ମଧ୍ୟ ପ୍ରଶ୍ନ ପଚାରିଥାଏ: ଡେଭିଏସନ୍ ମେଥଡ଼, ୱାର୍କିଂ ଜିରୋ ବା ଆସୁମିଟ୍ ମିନ୍। ଅର୍ଥାତ୍ ଅନ୍ୟ ଅର୍ଥ କହିବାକୁ ଗଲେ ସର୍ଟ ମେଥଡ଼ ଅର୍ଥାତ୍ ସଂକ୍ଷିପ୍ତ ପ୍ରଣାଳୀ, ଡେଭିଏସନ୍ ମେଥଡ଼ ଅର୍ଥାତ୍ ବିଚ୍ୟୁତି ପ୍ରଣାଳୀ, ୱାର୍କିଂ ଜିରୋ ଅର୍ଥାତ୍ ଆରମ୍ଭ ବିନ୍ଦୁ, ଯାହାକୁ ସର୍ଟରେ ଏ କୁହାଯାଏ, ଏବଂ ଆସୁମିଟ୍ ମିନ୍ସ ଆନୁମାନିକ ମାଧ୍ୟମାନ, ଯାହାକୁ ସଂକ୍ଷିପ୍ତରେ AM ବୋଲି କୁହାଯାଏ। ଏହି ଚାରୋଟି ଯେଉଁ ପ୍ରଣାଳୀ ଦ୍ୱାରା ଯେପରି ପ୍ରଶ୍ନ କଲେ ମଧ୍ୟ ଏହାର ଉତ୍ତର ଗୋଟିଏ ହେବ। ଏବଂ ଷ୍ଟେପ୍ ଥାର୍ଡ଼ I ହେଲା ଷ୍ଟେପ୍ ଡେଭିଏସନ୍ ମେଥଡ଼ ଅର୍ଥାତ୍ ସୋପାନ ବିଚ୍ୟୁତି ପ୍ରଣାଳୀ। ଆମେ ତିନୋଟି ପ୍ରଣାଳୀ ଦ୍ୱାରା ଆମେ ଏହି ନିମ୍ନଲିଖିତ ତଥ୍ୟାବଳୀଟିକୁ ଆମେ ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଆସନ୍ତୁ ପ୍ରଥମେ ଆମେ ସଲ୍ୟୁସନ୍ କରିବା, କ'ଣ ସମାଧାନ କରିବା ଯେ ଲଙ୍ଗ ମେଥଡ଼ ବା ଦୀର୍ଘତମ ପ୍ରଣାଳୀ ଦ୍ୱାରା। ଏଠାରେ ମନେ ରଖନ୍ତୁ, CI ଅର୍ଥାତ୍ ସମ୍ଭାଗ ବିସ୍ତାରକୁ ମୁଁ ଏହାକୁ ମେନସନ୍ କରିଛି ଏଠାରେ ଏବଂ ଏହା ଏଟା ହେଲା ଫ୍ରିକ୍ୱେନ୍ସି ଏଫ୍, ଫ୍ରିକ୍ୱେନ୍ସି ଏଫ୍ ତା ବାରମ୍ବାରତାକୁ ଉଲ୍ଲେଖ କରାଯାଇଛି ସଂକ୍ଷିପ୍ତ ଏବଂ ଏଫ୍ ଏକ୍ସକୁ ପରେ କରିବା। ଏଥିରେ ଆଉ ଗୋଟେ ଲେଖିଦେମା ଯେ କ'ଣ ନାଇଁ ମିଡ଼ିଲ୍ ପଏଣ୍ଟ ଏକ୍ସ ଆଉ ଟିକେ ଭଲ ଭାବରେ ବୁଝିପାରିବେ, ସେଥିପାଇଁ ଦେଖିଦିଅନ୍ତୁ। ଏହାକୁ CI mention କରାଯାଇଛି, ତାକୁ ଉପରେ ଯାହା ଦେଇଥିଲେ ତାକୁ ଉତ୍ତର ଦିଆହେଇଛି। ଏଫ୍ ଅର୍ଥାତ୍ ଫ୍ରିକ୍ୱେନ୍ସି ବାରମ୍ବାରତାକୁ ମଧ୍ୟ ଉତ୍ତର ଦେଇଛି। ତାପରେ 3 ନମ୍ବର ଆସିଲା ମିଡ଼ିଲ୍ ପଏଣ୍ଟ ଅର୍ଥାତ୍ ସମ୍ଭାଗର ମଧ୍ୟବିନ୍ଦୁ, ଯାହାକୁ ମୁଁ ଏକ୍ସ ଦ୍ୱାରା ସୂଚିତ କରିଛି ଏବଂ ଇଏ ଏଠାରେ ଏଫ୍ ଏକ୍ସ ହେବ। କ'ଣ ଏଫ୍ ଏକ୍ସର ଅର୍ଥ ହେଲା ବାରମ୍ବାରତା ଇଣ୍ଟୁ ସମ୍ଭାଗର ମଧ୍ୟବିନ୍ଦୁ, ଅର୍ଥାତ୍ ଇଏ ଏବଂ ଇଏ ଗୁଣନ ହେବ। ଏଠାରେ ମନେ ରଖନ୍ତୁ ଯେ କ'ଣ ନେ 0 ଡିଫରେନ୍ସ 5, ଏହାର ଆମେ ମିଡ଼ିଲ୍ ପଏଣ୍ଟ ବା ମଧ୍ୟବିନ୍ଦୁ କିପରି ବାହାର କରିବା। ଏହାର ମଧ୍ୟବିନ୍ଦୁ ବାହାର କରିବାର ତାର ସୂତ୍ରଟି ମୁଁ ତଲେ ଲେଖିଦେଉଛି ଯେ କ'ଣ ନାଇଁ ଦୁଇଟା ଯେନ୍ ଅଛି, ମୁଁ ଧରି ନିଅନ୍ତୁ 0 ଡିଫରେନ୍ସ 5 ଅଛି, ତାହେଲେ ଏହାର ଆମେ ମିଡ଼ିଲ୍ ପଏଣ୍ଟ ବା ଏକ୍ସ କିପରି ନିର୍ଣ୍ଣୟ କରିବା? ନାଇଁ କ'ଣ ଧରି ନିଅନ୍ତୁ, ଦେଖନ୍ତୁ ଏଠାରେ 0 ଡିଫରେନ୍ସ 5କୁ ଇ 0କୁ ଲୋୟର ଲିମିଟ୍ ଅର୍ଥାତ୍ ନିମ୍ନ ସୀମା ଏବଂ ଇ 5କୁ ହାୟର ଲିମିଟ୍ ବା ଉର୍ଦ୍ଧ୍ୱ ସୀମା କୁହାଯାଏ। ଅର୍ଥାତ୍ ଏହାକୁ L1 ଏବଂ ଏହାକୁ L2 ବୋଲି କୁହାଯାଏ। ତାହେଲେ ଆମେ ମିଡ଼ିଲ୍ ପଏଣ୍ଟ ବା ସମ୍ଭାଗର ମଧ୍ୟବିନ୍ଦୁ ଆମେ କିପରି ପାଇପାରିବା? ନାଇଁ ଆମେ ତା ନାଇଁ ସୂତ୍ର ଅଛି L1 plus L2 by 2। L1 ଅର୍ଥାତ୍ 0 plus 5 L1 plus L2 by 2, ଅର୍ଥାତ୍ 5କୁ ଆମେ ଦୁଇ ଭାଗ କରିଦେଲେ କେତେ ବାହାରିବ ନାଇଁ 2.5 ବାହାରିବ। ଏହାକୁ ମନେ ରଖନ୍ତୁ। ତେଣୁ CI ତ ମେନସନ୍ କରାଯାଇଛି, ଏଫ୍ ଅର୍ଥାତ୍ ବାରମ୍ବାରତା ବାଲା ମେନସନ୍ କରାଯାଇଛି। ତାହେଲେ ଏହାକୁ ଆମେ ମିଡ଼ିଲ୍ ପଏଣ୍ଟ ବସାଇଦେବା। 0 ଡିଫରେନ୍ସ 5ର ମିଡ଼ିଲ୍ ପଏଣ୍ଟ ହେଲା 2.5। ଏଥର ଏଠାରେ ଗୋଟିଏ ସୂତ୍ର ମନେ ରଖନ୍ତୁ। ଏହିପରି ଭାବରେ ସବୁ L1 plus L2 by 2 ସୂତ୍ର ପ୍ରୟୋଗ କରି ଏ ସମସ୍ତଙ୍କର ଆମେ ମଧ୍ୟବିନ୍ଦୁ ଅର୍ଥାତ୍ ଏକ୍ସ ନିର୍ଣ୍ଣୟ କରିପାରିବା। ଏଠାରେ ମନେ ରଖନ୍ତୁ, ଏମାନେ ସମସ୍ତେ ବର୍ଗୀକରଣ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ସାନରୁ ବଡ଼ କ୍ରମରେ ସମସ୍ତେ ଅଛନ୍ତି। ତେଣୁ L1 plus L2 ସୂତ୍ର ପ୍ରୟୋଗ ନ କରି ଆମେ ସବୁଥିର L1ରେ ଆମେ 2.5କୁ ଯୋଗ କରିଦେବା। ଅର୍ଥାତ୍ 2.5, ପ୍ରଥମରେ 2.5 ବାହାରିଛି। ସବୁବେଳେ ମନେ ରଖନ୍ତୁ, ଏମାନେ ସମସ୍ତଙ୍କ ଗ୍ୟାପ୍ସ ଅର୍ଥାତ୍ ଇ ସମ୍ଭାଗ ବିସ୍ତାର ଯଦି କେତେ ପାର୍ଥକ୍ୟ, ଯଦି 5 5 ପାର୍ଥକ୍ୟ ଥିବ ସବୁଥିରେ, ତାହେଲେ ଏ ସୂତ୍ର କାମ କରିବ। ତାହେଲେ କ'ଣ ନାଇଁ 5 ଡିଫରେନ୍ସ 10ର ମିଡ଼ିଲ୍ ପଏଣ୍ଟ କେତେ ହେବ? ନାଇଁ 5ରେ 2.5 ଯୋଗ କରିଦିଅନ୍ତୁ, 7.5। ଠିକ୍ ସେହିପରି 12.5, ଆଜି 17.5, 22.5, 27.5, ଇଏ ନାଇଁ 32.5 ହେବ। ଆଉ ଥରେ ଦେଖିଦିଅନ୍ତୁ, ଏହାର ମଧ୍ୟବିନ୍ଦୁ 2.5, 7.5, 12.5, 17.5, 22.5, 27.5 ଏବଂ 32.5। ଏବଂ ଏଠାରେ ଏ ତ ମିଡ଼ିଲ୍ ପଏଣ୍ଟ ବା ଏକ୍ସ ବା ବାହାରି ପଡ଼ିଲା ଏବଂ ଏହାକୁ ଏଫ୍ ଏକ୍ସ ଅର୍ଥାତ୍ ସମ୍ଭାଗର ମଧ୍ୟବିନ୍ଦୁ ଇଣ୍ଟୁ ବାରମ୍ବାରତା, ଅର୍ଥାତ୍ ବାରମ୍ବାରତା ଇଣ୍ଟୁ ସମ୍ଭାଗର ମଧ୍ୟବିନ୍ଦୁ। ଏହାକୁ ଆମେ ଇଣ୍ଟୁ କରିଦେବା। 1ରେ 2.5 ଇଣ୍ଟୁ ହେଲେ ତାହା ହିଁ ହେବ 2.5। ଏହାକୁ 7.5ରେ 2 ଇଣ୍ଟୁ ହେଲେ ଇଏ 15 ବାହାରିବ, 15.0 ବାହାରିବ। ଏବଂ 12.5ରେ 3 ଇଣ୍ଟୁ କରିଦେଲେ 37.5 ବାହାରିବ। ଏବଂ ଏହାକୁ 4ରେ ଇଣ୍ଟୁ କରିଦେଲେ 70.0 ବାହାରିବ। ଏବଂ ଏହାକୁ 5ରେ ଯୋଗ ଗୁଣନ କରିଦେଲେ କେତେ ବାହାରିବ? ନାଇଁ 112.5 ବାହାରିବ। ଏବଂ ଏହାକୁ 6ରେ ଗୁଣନ କରିଦେଲେ 165.0 ବାହାରିବ। ଏବଂ 32.5କୁ 7ରେ ଯଦି ଆମେ ଗୁଣନ କରିବା ଯେ କେତେ ନା 227.5 ବାହାରିବ। ଏହାକୁ ଆପଣମାନେ ଗୁଣନ କରନ୍ତୁ, ଜାଣିପାରିବେ। ମୁଁ ଆଗରୁ ଏହାକୁ ଅଲରେଡ଼ି କରିସାରିଛି। ଏହାକୁ ଦୀର୍ଘ ହୋଇଯିବ, ସେଥିପାଇଁ ମୁଁ ସିଧାସଳଖ ଏହାକୁ ଲେଖିଦେଉଛି। ଏବଂ ଏଠାରେ ମନେ ରଖନ୍ତୁ, ସେଠାରେ ତ ବାରମ୍ବାରତା ମାନଙ୍କର ସମଷ୍ଟି ବା ଅର୍ଥାତ୍ ସମ୍ ନମ୍ବର ଫ୍ରିକ୍ୱେନ୍ସି ଟୋଟାଲ୍ କରୁଥିଲା ତାକୁ ଏନ୍ କରିପାରିବା, ଟୋଟାଲ୍ ନମ୍ବର ଅଫ୍ ଫ୍ରିକ୍ୱେନ୍ସି କରିପାରିବା। ସିଗ୍ମା ଏଫ୍ ବି ଦିଆହେଇଛି, ଦେଖିଦିଅନ୍ତୁ, ଏନ୍ ଯାହା ସିଗ୍ମା ଏଫ୍ ମଧ୍ୟ ତାହା। ଏଠାରେ ଆମେ ବାରମ୍ବାରତା ଗୁଡ଼ିକୁ ଆମେ ଯୋଗ କରିଦେଲେ 7 plus 6 plus 5 plus 4 plus 3 plus 2 plus 1କୁ ଯୋଗ କରିଦେଲେ ମଧ୍ୟ ସେ ସିଗ୍ମା ଏଫ୍ 28 ବାହାରିବ। ଏହାକୁ ଆପଣମାନେ ଏନ୍ ମଧ୍ୟ କହିପାରିବେ। ତା ସହିତ ଏଠାରେ ସିଗ୍ମା ଏଫ୍ ଏକ୍ସ, ଏମାନଙ୍କର ସମଷ୍ଟି ଆମେ ଯୋଗ କରିଦେବା। ଏମାନଙ୍କର ସମଷ୍ଟିକୁ ଆମେ ଯେତେବେଳେ ଏଡ଼ିସନ୍ କରିଦେବା, ଏମାନଙ୍କର ଫଳାଫଳ, ଏହାଙ୍କ ରିଜଲ୍ଟ କେତେ ବାହାରିବ? ନାଇଁ, 630। କେତେ? ନାଇଁ, 630 ବାହାରିବ। ଏବଂ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଲା M equal to sigma F X by, ଆପଣମାନେ ଏଠାରେ ଏନ୍ ଲେଖିପାରିବେ ବା ସିଗ୍ମା ଏଫ୍ ମଧ୍ୟ ଲେଖିପାରିବେ, ଯେନା ଲେଖିଲେ ଚଲବା। ସିଗ୍ମା ଏଫ୍ ଏକ୍ସ ଦେଖିଦିଅନ୍ତୁ, ନାଇଁ, 630 ଅଛି ଏବଂ ଏହାକୁ ଡିଭାଇଡ଼ 28ରେ କରିଦେଲେ ଆପଣମାନେ କେତେ ପାଇବେ? ନାଇଁ, 22.5 ପାଇପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମେ ଲଙ୍ଗ ମେଥଡ଼ ବା ଦୀର୍ଘତମ ପଦ୍ଧତି ବା ପ୍ରଣାଳୀ ଦ୍ୱାରା ଆମେ ଏହାକୁ ନିର୍ଣ୍ଣୟ କଲା। ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଏପରି CI ଏବଂ ଏଫ୍ ଦେଇଥିଲେ ଏହାକୁ ଆପଣମାନେ ସିଆଇକୁ ତ ଉତରାଇ ଦେବେ, ଏଫ୍କୁ ଉତରାଇ ଦେବେ, ତାପରେ ଆଉ ଗୋଟେ ଖାଲି ମିଡ଼ିଲ୍ ପଏଣ୍ଟ, ଯାହାକୁ MP ଅର୍ଥାତ୍ ମିଡ଼ିଲ୍ ପଏଣ୍ଟ, ଏହାର ସଂକ୍ଷିପ୍ତ ନାମ ଏକ୍ସ ଅର୍ଥାତ୍ ସମ୍ଭାଗର ମଧ୍ୟବିନ୍ଦୁ, ଆଉ ଗୋଟେ ହେଲା ଏଫ୍ ଏକ୍ସ ଅର୍ଥାତ୍ ବାରମ୍ବାରତା ଇଣ୍ଟୁ ସମ୍ଭାଗର ମଧ୍ୟବିନ୍ଦୁ। ଆପଣମାନେ ଏଠାରେ ମନେ ରଖନ୍ତୁ, ଏଠାରେ ଯେଉଁ ଲଙ୍ଗ ମେଥଡ଼ ବା ଦୀର୍ଘତମ ପଦ୍ଧତି, ସର୍ଟ ମେଥଡ଼ ସଂକ୍ଷିପ୍ତ ପଦ୍ଧତି ବା ଡେଭିଏସନ୍ ମେଥଡ଼ ବିଚ୍ୟୁତି ପଦ୍ଧତି ବା ୱାର୍କିଂ ଜିରୋ ଆରମ୍ଭ ବିନ୍ଦୁ ହେଉ ବା ଆସୁମିଟ୍ ମିନ୍ସ ବା ଆନୁମାନିକ ମାଧ୍ୟମାନ ହେଉ ବା ଷ୍ଟେପ୍ ଡେଭିଏସନ୍ ମେଥଡ଼ ଅର୍ଥାତ୍ ସୋପାନ ବିଚ୍ୟୁତି ପ୍ରଣାଳୀ ଦ୍ୱାରା ହେଉ, ଯେଉଁ ପ୍ରଣାଳୀ ଦ୍ୱାରା ଆମେ ଯଦି ସଲ୍ଭ କରିବା, ଏ ସମସ୍ତଙ୍କର ଏନ୍ସାର୍ଟି ଅର୍ଥାତ୍ ମାଧ୍ୟମାନଟି 22.5 ହିଁ ବାହାରିବ। ଦେଖନ୍ତୁ, ଆମେ ତ ଲଙ୍ଗ ମେଥଡ଼ ପ୍ରଣାଳୀ ଦ୍ୱାରା କଲା, ବର୍ତ୍ତମାନ ଆମେ ସର୍ଟ ମେଥଡ଼ ବା ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା ଆମେ ନିର୍ଣ୍ଣୟ କରିବା। ମୁଁ ଏହାକୁ ପ୍ରଶ୍ନଟିକୁ ଏଠାରେ ମୁଁ ଉଲ୍ଲେଖ କରିଦେଉଛି। ପ୍ରଶ୍ନ ଦିଆହେଇଛି ତାର ଟେବୁଲଟିକୁ। ହଁ, ଦେଖନ୍ତୁ, ସର୍ଟ ମେଥଡ଼ ବା ଡେଭିଏସନ୍ ମେଥଡ଼ ବା ୱାର୍କିଂ ମେଥଡ଼ ବା ଆସୁମିଟ୍ ମେଥଡ଼ ଅର୍ଥାତ୍ ସଂକ୍ଷିପ୍ତ ପ୍ରଣାଳୀ, ବିଚ୍ୟୁତି ପ୍ରଣାଳୀ, ଆରମ୍ଭ ବିନ୍ଦୁ ବା ଆନୁମାନିକ ମାଧ୍ୟମାନ, ଏହାକୁ ନିମ୍ନରେ ପ୍ରଦାନ କରାଗଲା। ସେଥିରେ CI ଦିଆହେଇଥିଲା, ସିଆଇକୁ ମେନସନ୍ କରି ଦିଆହେଇଛି, ବାରମ୍ବାରତାକୁ ଗଲା ମେନସନ୍ କରି ଦିଆଯାଇଛି ଏବଂ ଏକ୍ସ ଅର୍ଥାତ୍ ଇ ଏକ୍ସକୁ ଏଠାରେ କୌଣସି ଆବଶ୍ୟକ ନାହିଁ, କେବଳ ମୁଁ ଜାଣିବା ପାଇଁ ଏଠାକୁ ଲେଖିଦେଇଛି। ଯେହେତୁ ଟୋଟାଲ 1, 2, 3, 4, 5, 6, 7, 7ଟି ଟେବୁଲ୍ ଅଛି, ତେଣୁ ଏହାକୁ ଆରମ୍ଭ ବିନ୍ଦୁକୁ ଜାଣିବା ପାଇଁ ମୁଁ ଏଠାରେ 17.5 ଲେଖିଦେଇଛି। ଅର୍ଥାତ୍ 15 ଡିଫରେନ୍ସ 20ର ମିଡ଼ିଲ୍ ପଏଣ୍ଟ ଅର୍ଥାତ୍ ମଧ୍ୟବିନ୍ଦୁକୁ ମୁଁ ଏଠାରେ ଜାଣିବା ପାଇଁ ଉଲ୍ଲେଖ କରିଦେଇଛି। ଆପଣମାନେ ଏହାକୁ ଚାହିଁଲେ ନ ଲେଖିଲେ ମଧ୍ୟ ଚଳିବ। ଧରି ନିଅନ୍ତୁ ଏହାକୁ 1, 2, 3, 4, 5, 5ଟି ଘର ଦ୍ୱାରା ଆପଣ ନିର୍ଣ୍ଣୟ କରିପାରିବେ। ଅର୍ଥାତ୍ ସିଆଇକୁ ଉଲ୍ଲେଖ କରିଦିଆଯାଇଛି, ବାରମ୍ବାରତାକୁ ଉଲ୍ଲେଖ କରି ଦିଆଯାଇଛି ଏବଂ ଆରମ୍ଭ ବିନ୍ଦୁ ନିଆହେଇଛି। ଏଟାକୁ ଆରମ୍ଭ ବିନ୍ଦୁ ନିଆହେଇଛି 17.5। ଏହାର ଅର୍ଥାତ୍ ଧରି ନିଅନ୍ତୁ ଟୋଟାଲ୍ 7ଟି ଅଛି, ଅର୍ଥାତ୍ 1 2 3 4 5, 1 2 3 4 5 6 7 ଅଛି। ଅର୍ଥାତ୍ ଏଠାରୁ 3, ଇଆଡ଼ୁ 3 ଏବଂ ଇଆଡ଼ୁ 3। ଯଦି ଅଯୁଗ୍ମ ସଂଖ୍ୟା ଥିବ, ତାର ମଝି ସଂଖ୍ୟାକୁ ଆପଣ ନେଇପାରିବେ। ଏହାକୁ ଆମେ 0 ଲେଖିବା। ଏଠାରେ ମନେ ରଖନ୍ତୁ, ଏହା ସବୁ ନିମ୍ନ ସୀମା ଏବଂ ଏହା ସବୁ ଉଚ୍ଚ ସୀମାରେ ଅଛି। ତେଣୁ ଯେଉଁ ପଟଟି ଉଚ୍ଚ ସୀମା ଥିବ, ସେପଟେ ପ୍ଲସ୍ ଖାଇବ ବିଚ୍ୟୁତିରେ। ଧରି ନିଅନ୍ତୁ ଆମେ ନେଇପାରିବା କେତେ ନାଇଁ 5, ଆମେ 5 ମାନେ ସେକ୍ୱେନ୍ସି ନେବେ ସମାନ ଏପି, ଅର୍ଥାତ୍ ଆରିଥମେଟିକ୍ ପ୍ରୋଗ୍ରେସନ୍, ଅର୍ଥାତ୍ ସମାନ୍ତର ପ୍ରକୃତି ରହିବା ଦରକାର। 5 ଆମେ 10 ଅର୍ଥାତ୍ 15। ଏହାକୁ ଓଡ଼ିଆରେ ଗୁଣିତକ ମଧ୍ୟ କୁହାଯାଏ। ଆପଣମାନେ 1 2 3 ମଧ୍ୟ ନେଇପାରିବେ ବା 10 20 30 ମଧ୍ୟ ନେଇପାରିବେ। ଠିକ୍ ସେପରି ଏଠାରେ -5, -10, -15 ନେଇପାରିବେ। ଧରି ନିଅନ୍ତୁ ଏଠାରେ ଆଉ ଟିକେ ମୁଁ ବୁଝାଇ ଦେଉଛି। ଏହା CI ଗଲା, ଏହା ବାରମ୍ବାରତା ଗଲା, ଏହା ମଧ୍ୟବିନ୍ଦୁ ଗଲା, ଏହା ବିଚ୍ୟୁତିକୁ ଏଠାରେ ମୁଁ ମେନସନ୍ ୱାଇ କରିଛି, ୱାଇକୁ ବିଚ୍ୟୁତି ନେଇଛି ଏବଂ FY ଅର୍ଥାତ୍ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ଧରି ନିଅନ୍ତୁ ବାରମ୍ବାରତା ଇଣ୍ଟୁ ବିଚ୍ୟୁତିକୁ ଆମେ ଗୁଣନ କରିଦେବା। 15 କେ 15, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 10 ଦୁଇ ଗୁଣେ 20, ପ୍ଲସ୍ ମାଇନସ୍ ମାଇନସ୍ 20 ହେଇଯିବ। 5 ତିରି 15, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଅର୍ଥାତ୍ 15 -15, -20, -15 ଏବଂ 4 0 0, 5 ପଞ୍ଚା 5 ପଞ୍ଚା 25, 10 ଛକୁ 60, 15 ସତା 105। ଏଠାରେ ମନେ ରଖନ୍ତୁ, ଏଠାରେ FI ଅର୍ଥାତ୍ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ଏବଂ ଗୁଣ କରିସାରିଲା ପରେ ବାରମ୍ବାରତା ମାନଙ୍କର ସମଷ୍ଟିକୁ ଆମେ ପ୍ରଥମେ ଲେଖିଦେବା ସିଗ୍ମା ଏଫ୍, ଅର୍ଥାତ୍ ଏମାନଙ୍କର ସମଷ୍ଟି 28 ହେବ। 28 ବି ଉଲ୍ଲେଖ ସେ କରିଛି। ଏହାକୁ ଆପଣମାନେ ଏନ୍ ବୋଲି ମଧ୍ୟ କହିପାରିବେ। ତାପରେ ସିଗ୍ମା FY ଅର୍ଥାତ୍ ବାରମ୍ବାରତା ଇଣ୍ଟୁ ବିଚ୍ୟୁତିମାନଙ୍କର ସମଷ୍ଟି, ଅର୍ଥାତ୍ 105, 105, 60 ଏବଂ 25 ପ୍ଲସ୍ ଯୋଗ କରିଦେବେ ଏବଂ ଯାହା ବାହାରିବ ଏବଂ 15 ଏଇଟା 50, ଏ 15 15 ଏଇଟା ସବୁ ମାଇନସ୍ ଅଛି, ତେଣୁ ମାଇନସ୍ ହେଇଯିବ। 15 15 30 ଆର୍ 20 50 ଏବଂ ଏମାନଙ୍କ କଟିଗଲେ କ'ଣଟା ବାହାରିବ? ଇଏ 50, 10, 10, 20, 30, 190, 50, 140 ହେବ। ଏଇଟା କେତେ? ନାଇଁ, 140 ହେବ। ଅର୍ଥାତ୍ ଏମାନଙ୍କର ଏଇଟା 105 ପ୍ଲସ୍ 60 ପ୍ଲସ୍ 25, ଏମାନଙ୍କର ସମଷ୍ଟି 190 ହେଉଛି। ଏବେ ଏବଂ ଏମାନଙ୍କର ସମଷ୍ଟି 50 ହେଉଛି, ମାଇନସ୍ 50। ତେଣୁ 190ରୁ ମାଇନସ୍ 50 କଟିଗଲେ 140 ହେଲା। ଆପଣମାନେ କରନ୍ତୁ। ଏବଂ ଏହାର ସୂତ୍ର ହେଲା, ଏହାର ମାଧ୍ୟମାନ ସୂତ୍ର ହେଲା ଏ, ଅର୍ଥାତ୍ A plus sigma FI by N, ଅର୍ଥାତ୍ ଆପଣମାନେ ଏଫ୍ ବି ଲେଖିପାରିବେ। ଏ ଆପଣଙ୍କୁ କହିଥିଲି, ଏଠାରେ 17.5 ଯେମିତି ଦିଆହେଇଛି, ଏହା ହେଉଛି ଆରମ୍ଭ ବିନ୍ଦୁ। ତେଣୁ 17.5 plus sigma FI, ଅର୍ଥାତ୍ ସିଗ୍ମା FI ହେଉଛି 140, 140 ବାଇ ଏନ୍, ଅର୍ଥାତ୍ ବାରମ୍ବାରତା ମାନଙ୍କର ସମଷ୍ଟି, ଯାହାକୁ ସିଗ୍ମା ଏଫ୍ ମଧ୍ୟ ବୋଲି କୁହାଯାଏ, 28, 28। ଉତ୍ତର ଦିଅନ୍ତୁ। 17.5 ପ୍ଲସ୍ 140ରେ 28କୁ ଯଦି ଆମେ ଭାଗ କରିଦେବା, ତାହେଲେ 5 ବାହାରିବ। 28 ପଞ୍ଚା 140, 5 ବାହାରିବ। ଏବଂ ଏହାକୁ ଯୋଗ କରିଦେଲେ ଦଶମିକ 5 କେ 5 ଏବଂ 17ରେ 5 ମିଶିଗଲେ କେତେ ରହିବ? 22। କେତେ ରହିବ? 22, ଅର୍ଥାତ୍ 22.5। ଦେଖନ୍ତୁ, ଆମେ ଲଙ୍ଗ ମେଥଡ଼ ବା ଦୀର୍ଘତମ ପଦ୍ଧତି ବା ପ୍ରଣାଳୀ ଦ୍ୱାରା ଯେଉଁ ନିର୍ଣ୍ଣୟ କରିଥିଲା, ମଧ୍ୟ ମାଧ୍ୟମାନ 22.5 ବାହାରିଥିଲା। ଏବଂ ସର୍ଟ ମେଥଡ଼ ଅର୍ଥାତ୍ ସଂକ୍ଷିପ୍ତ ପ୍ରଣାଳୀ, ଡେଭିଏସନ୍ ମେଥଡ଼ ଅର୍ଥାତ୍ ବିଚ୍ୟୁତି ପ୍ରଣାଳୀ ବା ୱାର୍କିଂ ମେଥଡ଼ ଅର୍ଥାତ୍ ଆରମ୍ଭ ବିନ୍ଦୁ ଦ୍ୱାରା ବା ଆସୁମିତ ମେଥଡ଼ ବା ଆନୁମାନିକ ପ୍ରଣାଳୀ, ଆନୁମାନିକ ମାଧ୍ୟମାନ ପ୍ରଣାଳୀ ଦ୍ୱାରା ମଧ୍ୟ ଆମେ ନିର୍ଣ୍ଣୟ କଲା। ଏସବୁ ଯାକୁ ଏହାର ଚାରୋଟି ନାଁ ଏବଂ ଏହାର ଲାଷ୍ଟ ଆନ୍ସର୍ ମଧ୍ୟ 22.5 ମାଧ୍ୟମାନ ବାହାରିଲା। ତାପରେ ଆଉ ଗୋଟିଏ ଷ୍ଟେପ୍ ଆପଣଙ୍କୁ ମୁଁ କହିଥିଲି ଯେ ଷ୍ଟେପ୍ ଡେଭିଏସନ୍ ମେଥଡ଼ ଅର୍ଥାତ୍ ସୋପାନ ବିଚ୍ୟୁତି ଦ୍ୱାରା ଆପଣମାନଙ୍କୁ ମୁଁ କରିକି ଦେଖାଇ ଦେଉଛି। ଥାର୍ଡ଼ ଷ୍ଟେପ୍ ମୁଁ ରେଡ଼ି କରି ରଖୁଛି। ହଁ, ଦେଖନ୍ତୁ, ଏହାକୁ ସୋପାନ ବିଚ୍ୟୁତି ବା ଷ୍ଟେପ୍ ଡେଭିଏସନ୍ ଦ୍ୱାରା ଆମେ କରିବା। କ'ଣ? ଷ୍ଟେପ୍ ଡେଭିଏସନ୍ ମେଥଡ଼ ଅର୍ଥାତ୍ ସୋପାନ ବିଚ୍ୟୁତି, step STP, step deviation method ବା ସୋପାନ ବିଚ୍ୟୁତି ଦ୍ୱାରା ଆମେ ଏହାକୁ ନିର୍ଣ୍ଣୟ କରିବା। ଧରି ନିଅନ୍ତୁ CI ଅର୍ଥାତ୍ ସମ୍ଭାବ ଗୁଡ଼ିକ ଦିଆହେଇଛି। ଠିକ୍ ସେପରି 5 5 ଡିଫରେନ୍ସ ଅଛି। 0.5ରୁ ଆରମ୍ଭ କରି 30.30 ଡିଫରେନ୍ସ 35 ତକ ଦିଆହେଇଛି ଏବଂ ଫ୍ରିକ୍ୱେନ୍ସି ମଧ୍ୟ ସମାନ ତାକୁ ଉତ୍ତରେଇ ଦିଆହେଇଛି ଏବଂ ମିଡ଼ିଲ୍ ପଏଣ୍ଟ ମଧ୍ୟବିନ୍ଦୁ ଏକ୍ସକୁ ଖାଲି ଦିଆହେଇଛି ମଝିଟି ଏବଂ ଏଠାରେ ବିଚ୍ୟୁତି ମଧ୍ୟ ସେ ସମାନ ତାକୁ ମେନସନ୍ କରାହେଇଛି। ଖାଲି ୱାଇ ଡ୍ୟାସ୍ ଅର୍ଥାତ୍ ବିଚ୍ୟୁତି ତ ବିଚ୍ୟୁତି ପର୍ଯ୍ୟନ୍ତ ଆପଣମାନେ ବୁଝିଥିଲେ। ଏଠାରେ ୱାଇ ଡ୍ୟାସ୍ ଆଉ ଗୋଟିଏ ଆସିଲା। ଏହାକୁ ୱାଇ ଡ୍ୟାସ୍କୁ ସୋପାନ ବିଚ୍ୟୁତି ବୋଲି କୁହାଯାଏ। ତେଣୁ ତାହେଲେ ୱାଇ ଡ୍ୟାସ୍ ଆମେ କିପରି ପାଇବା? ସୋପାନ ବିଚ୍ୟୁତି ଆମେ କିପରି ପାଇବା? ନାଇଁ, ୱାଇ ବାଇ 5 ଅର୍ଥାତ୍ ଏ ଯାହା ବିଚ୍ୟୁତି ଦିଆହେଇଛି, ଏ ସଭିଙ୍କୁ ଆମେ 5 ଦ୍ୱାରା ହରଣ କରିଦେବା। ମୂଳରୁ ଆମେ 0 ଆସିବା, 5 0 0, 0 ଆସିବ, 1 ପଞ୍ଚା 5, 2 ପଞ୍ଚା 10, ଅର୍ଥାତ୍ 5 2 ଗୁଣା 10 ଏବଂ 5 ତିରି 15। ଆଉ ଥରେ ମୁଁ କହିଦେଉଛି, ଏମାନଙ୍କୁ 5 ଦ୍ୱାରା ଭାଗ କଲେ 5 ତିରି 15, 5 2 ଗୁଣେ 10, 5 କେ 5। ଠିକ୍ ସେପରି 5 କେ 5, 5 2 ଗୁଣା 10, 5 ତିରି 15। ଆଉ ମୁଁ କହିଥିଲି ଯେଉଁ ଆପଣମାନେ ଗଣିଦେବେ, ଯଦି ଅଯୁଗ୍ମ ସଂଖ୍ୟା ଥିବ, ଅର୍ଥାତ୍ ଏହାର 1 2 3 ଏବଂ ଏପଟୁ 1 2 3, ମଝିରେ ଯେଉଁ ରହିଲା 4 ନମ୍ବରଟି, ଯଦି ଟୋଟାଲ୍ 7 ଥିବ ବା ଯାହା ବି ଥାଉ, ଆପଣ ଘର ଗଣିଦେବେ ଏବଂ ମଝିଟାକୁ ଆପଣମାନେ ବିଚ୍ୟୁତି ନେବେ 0। ଏବଂ ସବୁବେଳେ ମନେ ରଖନ୍ତୁ, ଯେଉଁ ସଂଖ୍ୟା କମ୍ ଥିବ ତା ସେପଟେ ମାଇନସ୍ ଦେବେ ଏବଂ ଯେଉଁ ସଂଖ୍ୟା ବଡ଼ ଥିବ ସେପଟେ ପ୍ଲସ୍ ଦେବେ। ଏବଂ ଏଠାରେ ମନେ ରଖନ୍ତୁ, ୱାଇ ତ ଆପଣମାନେ ବୁଝିଥିଲେ, ୱାଇ ଡ୍ୟାସ୍ ମୁଁ ନେଇଛି, ଅର୍ଥାତ୍ ସୋପାନ ବିଚ୍ୟୁତି। ତାପରେ ଏଇଟା ଏଫ୍ ୱାଇ ଡ୍ୟାସ୍ ଅର୍ଥାତ୍ ବାରମ୍ବାର ତା ଇଣ୍ଟୁ ସୋପାନ ବିଚ୍ୟୁତି, ଅର୍ଥାତ୍ ଏଇ ଘର ଏବଂ ଏଇ ଘର ମଧ୍ୟରେ ଗୁଣନ ହେବ। ଅର୍ଥାତ୍ 1 3 3, ପ୍ଲସ୍ ମାଇନସ୍ ମାଇନସ୍ ହେବ, 2 2 2 ଗୁଣେ 4, ପ୍ଲସ୍ ମାଇନସ୍ ମାଇନସ୍ ହେବ, 3 କେ 3 ମାଇନସ୍ ହେବ, 4 0 0, 5 5 କେ 5, ତାପରେ 5 କେ 5, 6 2 ଗୁଣେ 12 ଏବଂ 7 ତିରି 21। ତାହେଲେ ଏଠାରେ ଆମେ ଲେଖିବା ଯେ ସିଗ୍ମା ଏଫ୍ କେତେ ହୋଇଥିଲା ନା 28। ଆପଣମାନେ ଏହାକୁ ମିଶାଇ ଦେଇପାରିବେ, 7 plus 6 plus 5 plus 4 plus 3 plus 2 plus 1। ଏହାକୁ ଏନ୍ ମଧ୍ୟ କୁହାଯାଏ ଏବଂ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଅର୍ଥାତ୍ 21 plus 12 plus 5 କେତେ ନେ 1 1 3 3 5 3 8, 5 3 8, 3 38, 38 ହେବ। 2 3 3 5 3 8, 8, ଏଇ ତିନିଟା ମେଟାଇ ଦଉ, 8 2 1 3, 38 ହେବ। ଅର୍ଥାତ୍ ମୁଁ ଟିକେ ଛାଡ଼ିକି ଭଲସେ ଲେଖିଦେଉଛି ଟିକେ। 38 38 ଏବଂ 3 3 6 4 10 ମାଇନସ୍ ନହେଲେ 28 ହେବ। ଦେଖିଦିଅନ୍ତୁ। ହଁ, ଏହାକୁ ଅର୍ଥାତ୍ ଏଫ୍ I dash ଅର୍ଥାତ୍ ପ୍ଲସ୍ଟା ପ୍ଲସ୍ ପାଖରେ, ମାଇନସ୍ଟା ମାଇନସ୍ ପାଖରେ ଏବଂ ପ୍ଲସ୍ ମାଇନସ୍ କଟିଗଲେ ବଡ଼ ସଂଖ୍ୟା ଯିଏ ଥିବ, 38ରୁ ମାଇନସ୍ 10 ହେଇଗଲେ 28 ପ୍ଲସ୍ ବାହାରିଲା। ଏବଂ ଏହାର ସୂତ୍ର ହେଲା ଯେ କ'ଣ ନା ଏ ଅର୍ଥାତ୍ ଆରମ୍ଭ ବିନ୍ଦୁ plus sigma F I dash by N into I। ତାହେଲେ ଏଠାରେ ଖାଲି ସୋପାନ ବିଚ୍ୟୁତିରେ I ଖାଲି ଅଧିକ ହେଲା। ଆଇର ଅର୍ଥ କ'ଣ ନାଇଁ ଏହି ମଧ୍ୟବିନ୍ଦୁ ଅର୍ଥାତ୍ ଆରମ୍ଭ ବିନ୍ଦୁର ଯେଉଁ CI ଅର୍ଥାତ୍ ସମ୍ଭାଗ ବିସ୍ତାର ବା ଲବ୍ଧାଙ୍କଟି ଥିବ ଏବଂ ତାର ପାର୍ଥକ୍ୟ, ଅର୍ଥାତ୍ ନିମ୍ନ ସୀମା ଏବଂ ଉଚ୍ଚ ସୀମା ମଧ୍ୟରେ ଯେଉଁ ପାର୍ଥକ୍ୟ, ଅର୍ଥାତ୍ କେତେ ନା 15 ଡିଫରେନ୍ସ 20, ଏ ଭିତରେ ପାର୍ଥକ୍ୟ 5 ଅଛି। ଅର୍ଥାତ୍ 20ରୁ ଆମେ 15 କାଟିଦେଲେ 5 ବାହାରିବ। ଏହାକୁ ଆମେ ଦେଖିବା। ଏ ଅର୍ଥାତ୍ କ'ଣ ନା 17.5। ଦେଖିଦିଅନ୍ତୁ, ଏ ଅର୍ଥାତ୍ ମଝିରେ ଅଛି ଏ, ଏହାକୁ ଆପଣଙ୍କୁ କହିଦେଉଛି, ପ୍ଲସ୍ ସିଗ୍ମା ଏଫ୍ I ଡ୍ୟାସ୍ର ଅର୍ଥ ହେଲା 28 ବାଏ ଏନ୍ର ଅର୍ଥ ମଧ୍ୟ 28 ଇଣ୍ଟୁ I. ଆଇର ଅର୍ଥ ହେଲା, ଆଇର କେତେ ବାହାରିଛି ନାଇଁ 5 ବାହାରିଛି। ଅର୍ଥାତ୍ ଏ ମଧ୍ୟମା ସମ୍ଭାଗର 15 ଏବଂ 20 ମଧ୍ୟରେ ଥିବା ପାର୍ଥକ୍ୟ, ଏ ଗ୍ୟାପ୍ସ, ଅର୍ଥାତ୍ ଇ ଯେନ୍ ସମ୍ଭାଗ ବିସ୍ତାର ଭିତରେ ଯେଉଁ ପାର୍ଥକ୍ୟ ଥାଏ, ତାକୁ I ବୋଲି କୁହାଯାଏ। ଉତ୍ତର ଦିଅନ୍ତୁ ନାଇଁ 17.5 plus 28 by 28 କଟିଗଲା, 5 କେ 5 ଖାଲି ବାହାରିବ। ଆପଣ ଏପରି ବି ମଧ୍ୟ କହିପାରିବେ, 28 ଇଣ୍ଟୁ 5 କରିଦେଇକିରି ଆପଣମାନେ 28 ଇଣ୍ଟୁ 5 କଲେ 140 ବାହାରିବ। ତେଣୁ 28 28 କାଟିଦେଲେ 5 ବାହାରିବ। ଆପଣ 140 ଗୁଣନ କରିବେ ଯାହା, କାଟିଦେଲେ ମଧ୍ୟ ତାହା। ଅର୍ଥାତ୍ କେତେ ହେବ ନାଇଁ 5 କେ 5, ଦଶମିକ ଦଶମିକ, 7 5 12, ରେଖ ହେଲା 2, 1 ଆର 1 2, 22.5। ହଁ, ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ। ଏହାର ମାଧ୍ୟମାନ କ'ଣ ନା ସୋପାନ ବିଚ୍ୟୁତିର ମାଧ୍ୟମାନ କିପରି ବାହାର କରିପାରିବେ ଆପଣ? ସୂତ୍ର ନେ କ'ଣ ନା A plus sigma F I dash by N into I। ଅର୍ଥାତ୍ ଏ ଅର୍ଥାତ୍ ଆରମ୍ଭ ବିନ୍ଦୁ ପ୍ଲସ୍ ସିଗ୍ମା ଏଫ୍ I ଡ୍ୟାସ୍ର ଅର୍ଥ ହେଉଛି ବାରମ୍ବାରତା ଇଣ୍ଟୁ ସୋପାନ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଏନ୍। ଏନ୍ର ଅର୍ଥ ହେଲା ଲବ୍ଧାଙ୍କମାନଙ୍କର ସମଷ୍ଟି, ଅର୍ଥାତ୍ ବାରମ୍ବାରତା ମାନଙ୍କର ସମଷ୍ଟି ଏବଂ ଆଇର ଅର୍ଥ ହେଲା ନାଇଁ ମଧ୍ୟମା ସମ୍ଭାଗ ବିସ୍ତାରର ଭିତରେ ଥିବା ପାର୍ଥକ୍ୟ, ଅର୍ଥାତ୍ ଗ୍ୟାପ୍ସ ଯାହାକୁ କୁହାହେଉଛି। 15 ମାଇନସ୍ 20କୁ କିପରି ଗ୍ୟାପ୍ ପାଇପାରିବେ ନା 20 ମାଇନସ୍ 15 କରିଦେଲେ ଯାହା ବାହାରିବ 5। ଅର୍ଥାତ୍ ଦେଖିଦିଅନ୍ତୁ ସୂତ୍ର, ଏକୁ 17.5 ପ୍ଲସ୍ ସିଗ୍ମା ଏଫ୍ I ଡ୍ୟାସ୍ର 28 ବାଇ ଏନ୍ ଅର୍ଥାତ୍ 28 ଇଣ୍ଟୁ I, ଆଇର ଅର୍ଥାତ୍ 5। ତେଣୁ ଏହାକୁ ଉତରାଇ ଦେଲେ, 17.5କୁ ଉତରାଇ ଦେଲା, ପ୍ଲସ୍ ଏ 5 ଆମେ କେଉଁଠି ପାଇଲା ନାଇଁ, 28 ବାଇ 28 କାଟିଦେଲା, 1 1, 1 ପଞ୍ଚା 5 ଅର୍ଥାତ୍ ଏବଂ 17.5କୁ ଆମେ ଯୋଗ କରିଦେଲେ 22.5 ବାହାରିବ। ତେଣୁ ଆମେ ଏ ଗୋଟିଏ ତଥ୍ୟାବଳୀକୁ ଆମେ ତିନୋଟି ପ୍ରଣାଳୀ ଦ୍ୱାରା ଆମେ ନିର୍ଣ୍ଣୟ କଲା। କ'ଣ କ'ଣ ନାଇଁ, ଲଙ୍ଗ ମେଥଡ଼ ଅର୍ଥାତ୍ ଦୀର୍ଘତମ ପଦ୍ଧତି, ସର୍ଟ ମେଥଡ଼ ଅର୍ଥାତ୍ ସଂକ୍ଷିପ୍ତ ପ୍ରଣାଳୀ ଏବଂ ଷ୍ଟେପ୍ ଡେଭିଏସନ୍ ମେଥଡ଼ ଅର୍ଥାତ୍ ସୋପାନ ବିଚ୍ୟୁତି ପ୍ରଣାଳୀ। ଆଉ ଥରେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ସର୍ଟ ମେଥଡ଼ ଅର୍ଥାତ୍ ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା ନିର୍ଣ୍ଣୟ କଲେ ଯାହା ବାହାରିବ, ଡେଭିଏସନ୍ ମେଥଡ଼ ଅର୍ଥାତ୍ ବିଚ୍ୟୁତି ପ୍ରଣାଳୀ ଦ୍ୱାରା ନିର୍ଣ୍ଣୟ କଲେ ଯାହା ବାହାରିବ, ୱାର୍କିଂ ଜିରୋ ଅର୍ଥାତ୍ ଆରମ୍ଭ ବିନ୍ଦୁ ଦ୍ୱାରା ବାହାର କଲେ ଯାହା ବାହାରିବ, ଆସୁମିଡ୍ ମିନ୍ସ ଅର୍ଥାତ୍ ଆନୁମାନିକ ମାଧ୍ୟମାନ ବା ଯାହାକୁ AM ବୋଲି କୁହାହେଉଛି, ଏହା ଦ୍ୱାରା ମଧ୍ୟ ନିର୍ଣ୍ଣୟ କଲେ ସମ ବାହାରିବ। ଅର୍ଥାତ୍ ସର୍ଟ ମେଥଡ଼, ଡେଭିଏସନ୍ ମେଥଡ଼ ଏବଂ ୱାର୍କିଂ ଜିରୋ ଏବଂ ଆସୁମିଡ୍ ମିନ୍, ଏ ଚାରିଥିର ଅର୍ଥ ବା ଏଇ ଚାରିଥିଟା ଏବଂ ଗୋଟିଏ ତାର ସମାଧାନ। ତେଣୁ ମୁଁ ଆଶା କରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଫଳରେ ପରବର୍ତ୍ତୀ ଏହିପରି ଭିନ୍ନ ଭିନ୍ନ ଶିକ୍ଷା ଆପଣମାନଙ୍କୁ ମୁଁ ପ୍ରଦାନ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ। Thanks to all.